ମହାପାତ୍ର, କୃଷି ଜିଲ୍ଲା ଅଧିକାରୀ, ଜୟପୁର ସବ୍ ଡିଭିଜନ। ଆମର ଏଇଟା 16ରୁ ଆରମ୍ଭ ହୋଇଥିଲା ଉପଖଣ୍ଡ ସ୍ତରୀୟ ଫାର୍ମ ମେସିନାରୀ ମେଳା। ଏହି ମେଳାରେ 3 ଦିନ ଧରି ଆମେ ଚାଷୀମାନେ, ଆମର ପ୍ରତିଦିନ 50 ଜଣ ଚାଷୀ, ଆମର ଗୋଟେ ପାଠଶାଳା ଆୟୋଜନ କରାହେଇଥିଲା, ଯେଉଁଥିରେ କି ଆମର RRTTS ତଥା ଆମ ବିଭିନ୍ନ ବିଭାଗର ରିସୋର୍ସ ପର୍ସନ୍ ଆସି ଚାଷୀମାନଙ୍କୁ ତାଲିମ ଦେଇଥିଲେ। ତା ଛଡ଼ା ଆମର ଆତ୍ମା ଜରିଆରେ ମଧ୍ୟ ଆମର 200ରୁ ଅଧିକା ଚାଷୀ ଆମର କୁନ୍ଦ୍ରା, ବୈପାରିଗୁଡ଼ା, ବରିଗୁମା, କୋଟପାଡ଼ ଏବଂ ଜୟପୁର ବ୍ଲକରୁ ଅଂଶଗ୍ରହଣ କରିଥିଲେ। ଏବଂ ଆମର ଯେଉଁ 20ଟି ଷ୍ଟଲ୍ ଅଛି, 12ଟି ଷ୍ଟଲ୍ ଆମର ବିଭିନ୍ନ ମେସିନାରୀ ଏବଂ ଆଉ 8 ଗୋଟି ଷ୍ଟଲ୍ ଆମର ବିଭିନ୍ନ ବିଭାଗ ତରଫରୁ ଦିଆଯାଇଛି। ସେଠି ବିଭିନ୍ନ ବିଷୟବସ୍ତୁ ଚାଷୀମାନଙ୍କ ଜାଣିପାରିଥିଲେ। ଏହି ମେଳାରେ ପାଖାପାଖି ମେଳା ସମୟରେ 148 ଜଣ ବିଭିନ୍ନ ପ୍ରକାର ସାମଗ୍ରୀ କିଣିଥିଲେ, ଯଥା combine harvester, power tiller, tractor, rotavator ଏବଂ ପାଖାପାଖି 4 କୋଟି 47 ଲକ୍ଷର ଜିନିଷ କିଣାବିକା ହେଇଛି। ଏବଂ ହାରାହାରି ଆମର ରିହାତିର ମୂଲ୍ୟ ସେଥିରେ ରହିଛି 1 କୋଟି 37 ଲକ୍ଷ ପାଖାପାଖି, 1 କୋଟି 31 ଲକ୍ଷ ପାଖାପାଖି ରିହାତି ଚାଷୀମାନଙ୍କୁ, 148 ଜଣ ଚାଷୀଙ୍କୁ ମିଳିଛି। ଆମର ସାଧାରଣ ବର୍ଗର ଯଦି ଚାଷୀମାନଙ୍କୁ ଦେଖିବା, ଚାଷୀମାନଙ୍କୁ 40 ଭାଗ ଏବଂ ଆମର ଯେଉଁଟା ଅନୁସୂଚିତ ବର୍ଗର ଜାତି ଜନଜାତିର ଚାଷୀମାନଙ୍କୁ 50 ଭାଗ ରିହାତି ଏବଂ ଯେଉଁ ଆମର ମହିଳା SHG ଗ୍ରୁପମାନଙ୍କୁ 50ରୁ 75 ଭାଗ ପର୍ଯ୍ୟନ୍ତ ସବସିଡ଼ି ରହିଛି। ଖାଲି ଇଣ୍ଡିଭିଜୁଆଲ ଚାଷୀ ନାହିଁ, ଗ୍ରୁପ୍ ମାଧ୍ୟମରେ ମଧ୍ୟ ତାଙ୍କର ଗୋଟେ SHG ID କରାହେଇଛି। ସେ SHG ID ମାଧ୍ୟମରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଜିନିଷ ଅନଲାଇନ୍ ମାଧ୍ୟମରେ କିଣିପାରୁଛନ୍ତି।
ମୋ ନାଁ ହେଉଛି ରୀନା ପାଙ୍ଗି। ମୁଁ ମା ପାଟଦେଇ ମିଶନ ଶକ୍ତି ମହିଳା ମକା ଉତ୍ପାଦକ କମ୍ପାନୀ କୁନ୍ଦ୍ରାରୁ ଆସିଛି। ଆଉ ଏ ହେଉଛନ୍ତି ଆମର ମା ପାଟଦେଇର MD madam. ଆମର ଆଜି ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଯେଉଁ ଜୟପୁରରେ ଅନୁଷ୍ଠିତ ହେଇଛି, ଏଥିରେ ଆମର 5ଟା ଏପିଓର ପର୍ ଏପିଓ ପ୍ରତି 4,90,428 ଟଙ୍କାର କୃଷି ଯନ୍ତ୍ରପାତି ଉପକରଣ ଆମର ମହିଳା ଚାଷୀମାନେ ମକା ଚାଷରେ ବ୍ୟବହାର କରିବା ପାଇଁ ସରକାରଙ୍କ ତରଫରୁ ଆମେ ସେତିକି 4,90,428 ଟଙ୍କାର ଯନ୍ତ୍ରପାତି ଆମେ ଆଜି ରିସିଭ୍ କରିଲୁ। ତ ମୁଁ ବହୁତ ଖୁସି ଏବଂ CDO କୃଷି ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି କି ଆମ ଚାଷୀମାନେ ଉପକୃତ ହେବେ ସେଇ କୃଷି ଯନ୍ତ୍ରପାତି ନିଜର ଚାଷରେ ବ୍ୟବହାର କରିକି ଆଗକୁ କୃଷି ଯନ୍ତ୍ରପାତିର କୌଶଳତା ଦ୍ୱାରା ଚାଷ କ୍ଷେତ୍ରରେ ଉନ୍ନତି ହୋଇପାରିବ। ତେଣୁକରି ମୁଁ କୃଷି ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦିଏ।